ତ ଫ୍ରେଣ୍ଡସ୍, ଆପଣ ଯଦି ଘରେ ବସି ନିଜର ସ୍ମାର୍ଟଫୋନ୍କୁ ୟୁଜ୍ କରି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଟେକ୍ ମସଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ପ୍ରତିଦିନ କିଛି ୟର୍ନିଂ ଭିଡ଼ିଓଜ୍ ଅପଲୋଡ଼ କରିଥାଏ ବା ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିକରି କିପରି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ ବା ତା ସହିତ ମୋବାଇଲରେ ରିଚାର୍ଜ ବି କରିପାରିବେ, ତାରି ବିଷୟରେ କହିଥାଏ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ, ଠିକ୍ ଏଇଭଳି। ତ ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ। ତ ସେ ଘଣ୍ଟି ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ ରେଗୁଲାରଲି ୟର୍ନିଂ ଭିଡ଼ିଓ ସବୁ ମିଳି ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ସେମିତି ଗୋଟେ ଆପଣଙ୍କୁ ମସ୍ତ ୟର୍ନିଂ ଆପ୍ଲିକେସନ୍ ବିଷୟରେ କହିବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ପ୍ରତିଦିନ କିଛି ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ତାର ପ୍ରୁଫ୍ ମଧ୍ୟ ମୁଁ ରହିଛି, କାରଣ ସେ ଆପ୍ଲିକେସନ୍କୁ ମୁଁ ଆଗରୁ ମଧ୍ୟ ୟୁଜ୍ କରୁଥିଲି। ତ ତାର ପ୍ରୁଫ୍ ମଧ୍ୟ ମୋ ରହିଛି। ତେଣୁ ସେ ଆପ୍ଲିକେସନ୍ ପଇସା ଦେଲା ବୋଲି ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ କାମ କରିବେ ପ୍ରତିଦିନ, ସେଥିରେ ରେଗୁଲାରଲି ଆପଣ ଟାସ୍କ କମ୍ପ୍ଲିଟ୍ କରିବେ, ତ ଆପଣଙ୍କୁ ପ୍ରତିଦିନ ପେମେଣ୍ଟ ମିଳିଯିବ। ଆପଣଙ୍କୁ ୱେଟ୍ କରିବା ଦରକାର ନାହିଁ 2 ଦିନ ବା 3 ଦିନ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନାମ ହେଉଛି ସ୍କାଏ ସୁଟର ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ଆସିଛି ଆପ୍ଲିକେସନ୍ଟି। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିଯିବ। ତ ତାପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆସିଛି, କାରଣ ଦେଖିପାରୁଥିବେ ଜଣେ ହିଁ କେବଳ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଛନ୍ତି ବା ରେଟିଂ ଦେଇଛନ୍ତି। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ତଳେ ଦେଖିପାରୁଥିବେ ବିକମ୍ ଏ ମେମ୍ବର, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କର ଯେକୌଣସି ଗୋଟେ ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ଯାହା ରଖିବାକୁ ଚାହୁଁଛନ୍ତି ଏବଂ କନଫର୍ମ ପାସୱାର୍ଡ଼ ଦେଇ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୋଟେ ବକ୍ସ ରହିଛି, ତ ତାପରେ କ୍ଲିକ୍ କରିକି ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ଦ୍ୱାରା ଆପଣ ଏଥିରେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଉପରେ 100 କଏନ୍ ମିଳିଯିବ। ତ 100 କଏନ୍ ମିଳିଗଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଗୋଟେ କାମ କରିବା ପାଇଁ ପଡ଼ିବ। ତ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ ଥାର୍ଡ଼ ଅପସନ୍ରେ ଭେରିଫାଏ ଆଣ୍ଡ ୟର୍ନ। ତ ଆପଣଙ୍କୁ ଫାଷ୍ଟ ଏ ଆପ୍ଲିକେସନ୍ ଭିତରେ ଭେରିଫାଏ ହେଇଯିବାକୁ ପଡ଼ିବ। ତ ସେଇ ଭେରିଫାଏ ଆଣ୍ଡ ୟର୍ନ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ କୋଡ଼୍ ପୁଟ୍ କରିବା ପାଇଁ ପଡ଼ିବ। ତ ଯେଉଁ କୋଡ଼୍ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, କୋଡ଼୍ଟି ପୁଟ୍ କରିବେ 549190, 549190। ତ ଏଇ କୋଡ଼୍ଟି ପୁଟ୍ କରିବେ, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ କୋଡ଼୍ଟି ପୁଟ୍ କରିସାରିଲା ପରେ ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରି ଆପଣ ଏଥିରେ ଭେରିଫାଏ ଫାଷ୍ଟ ହେଇଯାଆନ୍ତୁ। ତ ଭେରିଫାଏ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲେଖା ଆସିବ ଯେ ଆପଣଙ୍କର ରେଫର କୋଡ଼୍ ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତେଣୁ ଏଠି ଓକେ ଅପସନ୍ରେ କ୍ଲିକ୍ କରିବେ। ତେଣୁ ତାପରେ ଆପଣ ଭେରିଫାଏ ହେଇଯିବେ। ତ ଭେରିଫାଏ ହେଇସାରିଲା ପରେ ଏଠି ଆସିଲା ଫାଷ୍ଟ ଟୁଡେ ଅଫର୍। ତ ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି ଦେଖନ୍ତୁ ଉପରେ ଲେଖା ହେଇଛି ଟୁଡେ ଅଫର୍। ତ ଟୁଡେ ଅଫର୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ କିଛି ଅଫର୍ ଦେଖେଇବ। ତ ଏଠି ଆପଣଙ୍କୁ କହିବ ଯେ click on full screen ads and install that apps from Play Store. ତ ଦେଖିପାରୁଥିବେ ଏଠି ଗୋଟେ ଫୁଲ୍ ସ୍କ୍ରିନ୍ ଆଡ଼୍ ଆସିଲା। ତ ଏଇ ଫୁଲ୍ ସ୍କ୍ରିନ୍ ଆଡ଼୍ କ'ଣ କରିବେ ନା, ଆପଣ ଡାଇରେକ୍ଟ ଏଠି ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଯାଇକି ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରେ ଓପନ୍ ହେଇଯିବ। ତ ପ୍ଲେ ଷ୍ଟୋର୍ ଭିତରେ ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିବା ଦ୍ୱାରା ଯାହା ବି ଆପଣଙ୍କର ଏ ଆପ୍ଲିକେସନ୍ ପଏଣ୍ଟ ଥିବ, ହୁଏତ ଆପଣଙ୍କୁ ଟଙ୍କାଟେ ମିଳିପାରେ ବା 2 ଟଙ୍କା ମଧ୍ୟ ମିଳିପାରେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁ କରୁ। ତ ଏ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ଏହାର ମଧ୍ୟ କିଛି ପଏଣ୍ଟ ମିଳିଯିବ। ତ ତାପରେ ଫ୍ରେଣ୍ଡସ୍, ଆସିଲା ଡେଲି ଚେକ୍ ଇନ୍। ତ ଡେଲି ଚେକ୍ ଇନ୍ ଅପସନ୍ରେ ଯଦି କ୍ଲିକ୍ କରିବା, ତ ଏଇଠି ଆପଣଙ୍କୁ ପ୍ରତିଦିନ ମଧ୍ୟ କିଛି ପଏଣ୍ଟ ଡେଲି ଚେକ୍ ଇନ୍ ହିସାବରେ ମିଳିଯିବ। ତ ଡେଲି ଚେକ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ତ ପ୍ରତିଦିନ କିଛି ପଏଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ତାପରେ ଆସିଲା ଲକି ହ୍ୱିଲ୍। ତ ଲକି ହ୍ୱିଲ୍ ଅପସନ୍ରେ ଯଦି କ୍ଲିକ୍ କରିବା, ଏଠି ଆପଣ ମାନେ ପ୍ଲେ ଅପସନ୍ରେ କ୍ଲିକ୍ କରିବେ। ତ ଯାହା ବି ଆପଣଙ୍କର ଦେଖିବା ତ 2 ପଏଣ୍ଟ ଆଡ଼୍ ହେଇଗଲା। ତାପରେ ସେମିତି ପ୍ଲେ ଅପସନ୍ ଉପରେ କ୍ଲିକ୍ କରିବେ, ତ ଏଥର 0 ପଏଣ୍ଟ ଆଡ଼୍ ହେଇଛି। ତ ଆପଣଙ୍କର ଯଦି ଲକ୍ ଭଲ ଥାଏ, ତ ଆପଣଙ୍କ ଦେଖିବା ତ 8 ପଏଣ୍ଟ ଆଡ଼୍ ହେଇଯାଇଛି। ତ ଏମିତି ଆପଣ ଲକି ହ୍ୱିଲ୍ ମଧ୍ୟ କରିକି ଆପଣ ଏଠି ସ୍ପିନ୍ କରିକି ପଏଣ୍ଟ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ ଉପରେ ମୋର ପଏଣ୍ଟ ଆଡ଼୍ ହେଇଚାଲିଛି। ତ 100 ପଏଣ୍ଟ ଥିଲା, ବର୍ତ୍ତମାନ 118 ପଏଣ୍ଟ ହେଇଗଲାଣି। ତାପରେ ସେମିତି ଆପଣଙ୍କର ପଏଣ୍ଟ ଆଡ଼୍ ହେଇଚାଲିବ। ତ ଏଇଠି ଦେଖିପାରୁଥିବେ ପଏଣ୍ଟ ଆପଣ ଏମିତି ଆଡ଼୍ କରିପାରିବେ। ତ ତାପରେ ଆସିଲା ହେଉଛି ଲକି ନମ୍ବର। ତ ଏଇ ଅପସନ୍ରେ ଯଦି କ୍ଲିକ୍ କରିବା, ଦେଖିବା କ'ଣ ଏଥିରେ ଆସୁଛି। ତ ଲକି ନମ୍ବର ଉପରେ ଯଦି କ୍ଲିକ୍ କରିବା, ଦେଖିବା ତ enter your lucky number, enter your lucky number. ତ ଆପଣ ଏଠି ଯେକୌଣସି ଗୋଟେ ନମ୍ବର ମାନେ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ଟ୍ରାଏ ଟୁ ଲକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ଯଦି ସେଇ ନମ୍ବରଟି ପଳେଇ ଆସୁଛି ଏ ଘର ଭିତରେ, ତ ଆପଣଙ୍କୁ ତା ଦ୍ୱାରା କିଛି ପଏଣ୍ଟ ମଧ୍ୟ ମିଳିଯିବ। ତ ଏଇଠି ଦେଖିପାରୁଥିବେ ମୋର ଆସିଲା, ମୁଁ 2 ଦେଇଥିଲି କିନ୍ତୁ 4 ଆସିଲା। ତେଣୁ ମୋର କିଛି ପଏଣ୍ଟ ଆଡ଼୍ ହେଲାନି, କିନ୍ତୁ ଆପଣ ଯଦି ଲକ୍ ଭଲ ଥାଏ, ତା ଦ୍ୱାରା ମଧ୍ୟ କିଛି ପଏଣ୍ଟ ଅର୍ନ କରିପାରିବେ। ତ ତାପରେ ଆସିଲା ହେଉଛି କୁଇଜ୍। ତ କୁଇଜ୍ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଏଠି ଆପଣଙ୍କୁ କିଛିଟା ସିମ୍ପଲ୍ କୋଶ୍ଚିନ୍ ପଚରାଯିବ। ତ ସେ କୋଶ୍ଚିନ୍ ଯଦି ଆପଣ ଆନ୍ସର୍ ଦେଉଛନ୍ତି, ତ ତା ଦ୍ୱାରା ମଧ୍ୟ କିଛି ଆପଣଙ୍କୁ ପଏଣ୍ଟ ମିଳିଯିବ। ତ ତାପରେ ଆସିଲା ରେଟ୍ ଅସ୍ର ଅପସନ୍। ତ ଯଦି ଆପଣ ପ୍ଲେ ଷ୍ଟୋର୍ ଭିତରେ ଯାଇକି ଆପ୍ଲିକେସନଟିକୁ 5 ଷ୍ଟାର୍ ଦେଉଛନ୍ତି, ତ ତା ଦ୍ୱାରା ମଧ୍ୟ କିଛି ପଏଣ୍ଟ ଆପଣଙ୍କୁ ମିଳିଯିବ। ତ ଏଠି ଦେଖିପାରୁଥିବେ ଯେଉଁ 5 ଷ୍ଟାର୍ ଅପସନ୍ ରହିଛି, 5 ଷ୍ଟାର୍ ଏଠି ଆପଣ ଯଦି ଦେଇକରି ଫିନିଶ୍ କରିଦେଉଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ପଏଣ୍ଟ ଏ ଆପ୍ଲିକେସନ୍ ଭିତରେ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ତଳେ ସକ୍ସେସ୍ ଲେଖା ଆସିଗଲା ଅପସନ୍। ତ ରେଟ୍ ଅସ୍ କରିବା ଦ୍ୱାରା ମଧ୍ୟ କିଛି ପଏଣ୍ଟ ଆଡ଼୍ ହେଇଯିବ। ତାପରେ ଆସିଲା ନୋଟିଫିକେସନ୍। ତ ନୋଟିଫିକେସନ୍ ଆପଣଙ୍କ ଆପ୍ଲିକେସନ୍ ତରଫରୁ ଯାହା ବି ନୋଟିଫିକେସନ୍ ଆସିବ, ତ ତା ଦ୍ୱାରା ମଧ୍ୟ ଆପଣ ଏଇ ଆପ୍ଲିକେସନ୍ର ଅପଡ଼େଟ୍ ସବୁ ପାଇପାରିବେ। ତ ଏମିତି ଆପଣ ତାପରେ ଆସିଲା ରିଡ଼ିମ୍ କେମିତି କରିବେ। ତ ରିଡ଼ିମ୍ କରିବା କରି ଦେଖାଯାଏ ରିଡ଼ିମ୍ର ଅପସନ୍ ମଧ୍ୟ ରହିଛି। ତ ରିଡ଼ିମ୍ ଅପସନ୍ ଉପରେ କ୍ଲିକ୍ କରିବା। ତ ଏଇଠି ଆପଣଙ୍କୁ ଫାଷ୍ଟ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ ନମ୍ବର ଦ୍ୱାରା ଆପଣ ରେଜିଷ୍ଟର କରିଥିବେ, ତ ସେଇ ନମ୍ବରଟି ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଥିବା ଦରକାର ବା ସେଇ ନମ୍ବରଟି ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଥିବା ଦରକାର। କାରଣ ଯଦି ଅଲଗା କୌଣସି ନମ୍ବରରେ ଆପଣ ରେଜିଷ୍ଟର କରୁଛନ୍ତି ଏବଂ ପେଟିଏମ୍ ନମ୍ବର ଅଲଗା ରହୁଛି, ତ ଆପଣଙ୍କର ଏଥିରେ ରିଡ଼ିମ୍ ହେଇପାରିବ ନାହିଁ। ତ ତେଣୁ ଏଠି ଫାଷ୍ଟ ଲେଖା ହେଇଛି ପେଟିଏମ୍ର ଅପସନ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ନମ୍ବର ଭେରିଫାଏ ଫାଷ୍ଟ କରାଇ ନେବେ। ତ ଏଠି ଆପଣ ଯେଉଁ ନମ୍ବର ଦେଇ ରେଜିଷ୍ଟର କରିଥିବେ, ସେଇ ନମ୍ବରଟି ଶୋ କରିବ। ତ ଏଠି କ୍ଲିକ୍ here two verify ନାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଭେରିଫାଏଡ଼୍ ହେଇଗଲା, ମାନେ ଏଇ ନମ୍ବରଟି ଆମର ଭେରିଫାଏଡ଼୍ ହେଇଗଲା। ତ ଆପଣ ଯାହା ବି ରିଡ଼ିମ୍ କରିବେ ଏଇ ନମ୍ବରଟିକୁ, ମାନେ ଏଇ ନମ୍ବରରେ ଯାହା ବି ଯେଉଁ ପେଟିଏମ୍ ଆକାଉଣ୍ଟ ଆପଣଙ୍କର ଥିବ, ତ ସେଇ ନମ୍ବରକୁ ଚାଲିଯିବ। ତ ଏଇଠି ଦେଖିପାରୁଥିବେ 150 କଏନ୍ର ମୂଲ୍ୟ ହେଉଛି ଟଙ୍କାଟେ। ତ ଆପଣ ଯାହାକୁ ରେଫର କରୁଛନ୍ତି, ତ ପର୍ ରେଫରରେ ଆପଣଙ୍କୁ ଟଙ୍କାଟେ ମିଳିଯିବ ଇନଷ୍ଟାଣ୍ଟ, ଏବଂ ତା ସହିତ ସେ ଯାହା ଅର୍ନ କରିବ ତା ଦ୍ୱାରା ମଧ୍ୟ କିଛି ମିଳିଯିବ। ଏବଂ ଆଉ ଗୋଟେ ଭଲ କଥା ଏ ଆପ୍ଲିକେସନ୍ର, ଆପଣଙ୍କୁ ଏ ଆପ୍ଲିକେସନ୍ର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମିଳିଯିବ। ତ ଆପଣ ଯାହା ବି ରିଡ଼ିମ୍ କଲା ପରେ ଯଦି ଆପଣଙ୍କୁ ପଇସା ନ ମିଳୁଛି ବା କିଛି ଅସୁବିଧା ହେଉଛି, ଡାଇରେକ୍ଟ ଆପଣ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଏଇଠି ଦେଖିପାରୁଥିବେ ନମ୍ବର ରହିଛି, ଆପଣ ଏଇ ଆପ୍ଲିକେସନ୍ର ଆଡ଼ମିନ୍କୁ ମଧ୍ୟ ପଚାରି ପାରିବେ। ତ ଏଇଟା ଆପଣ ଯେତେବେଳେ ହେଇଯିବ 1500 କଏନ୍ ମଧ୍ୟ ମିନିମମ୍ ରିଡ଼ିମ୍, ତ ଆପଣଙ୍କୁ ଫାଷ୍ଟ ସବୁତକ ଟାସ୍କ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ତ ସବୁତକ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଏଥିରେ ରିଡ଼ିମ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ଏହାର ମଧ୍ୟ ପ୍ରୁଫ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୁଁ 1500 କଏନ୍ ରିଡ଼ିମ୍ କରିଥିଲି। ତ 1500 କଏନ୍ରୁ ସିଏ ତାର ଚାର୍ଜ କଟିକି 9 ଟଙ୍କା ମୋତେ ରିସିଭ୍ଡ ହେଇଥିଲା। ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ତରଫରୁ ଆପଣଙ୍କୁ ମିଳିଯାଇଥାଏ। ତ ଏଠି ତଳେ କମେଣ୍ଟରେ ଦେଖିପାରୁଥିବେ ସ୍କାଏ ସୁଟର। ତ ଆପଣ ଯେତେବେଳେ 1500 କଏନ୍ ହେଇଯିବ, ତ ଆପଣ ଏଥିରେ ରିଡ଼ିମ୍ କରିପାରିବେ। ତ ଏବଂ ଆପଣଙ୍କୁ 9 ଟଙ୍କା ଇନଷ୍ଟାଣ୍ଟ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ମିଳିଯିବ। ତ ଯଦି ଆପଣଙ୍କୁ ନ ମିଳୁଛି, ଆପଣ ଡାଇରେକ୍ଟ ଏ ଯେଉଁ ଓନର୍ ଆପ୍ଲିକେସନ୍ ଯେଉଁ ସରି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମଧ୍ୟ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।